ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଚଳିତ ବର୍ଷ ଓଡ଼ିଶାକୁ ଡେରିରେ ଆସିବ ମୌସୁମୀ। 3ରୁ 7 ଦିନ ହେବ ବିଳମ୍ବ। ଜୁନ୍ରୁ ସେପ୍ଟେମ୍ବରରେ ଛୁଇଁବ ଓଡ଼ିଶା। 96ରୁ 104% ବର୍ଷା ସମ୍ଭାବନା। ଖବର ନମ୍ବର 2, ରଥଯାତ୍ରା ହେବାକୁ ନେଇ କରାଯାଇ ପାରୁନାହିଁ କୌଣସି ନିଷ୍ପତ୍ତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଖବର ନମ୍ବର 3, ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ। ଖବର ନମ୍ବର 4, ହ୍ୱାଟ୍ସଆପ୍ ଜରିଆରେ 10 ଲକ୍ଷ ଚାଷୀଙ୍କୁ ଦିଆଯିବ କୃଷି ସୂଚନା, କହିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଖବର ନମ୍ବର 5, ଗଞ୍ଜାମ ଜିଲ୍ଲାରେ ନୂତନ ନିୟମ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜୋରିମାନା। ଖବର ନମ୍ବର 6, କ୍ୱାରେଣ୍ଟାଇନରେ ଗୁଜରାଟ ମୁଖ୍ୟମନ୍ତ୍ରୀ। କରୋନା ପଜିଟିଭ ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବାରୁ ନିଆଯାଇଛି ଏହି ପଦକ୍ଷେପ। ଖବର ନମ୍ବର 7, ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଛୁଇଁଲା। ଭୁବନେଶ୍ୱରରୁ ଆଉ 4 ଆକ୍ରାନ୍ତ ଚିହ୍ନଟ। ଖବର ନମ୍ବର 8, ଗୁଜବ ଭାଙ୍ଗିଲା ସାମାଜିକ ଦୂରତ୍ୱ। ବାନ୍ଦ୍ରା ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ଭିଡ଼। ପୁଲିସର ଲାଠିଚାର୍ଜ, ବଢ଼ିଲା କରୋନା ସଂକ୍ରମଣ ଚିନ୍ତା। ଖବର ନମ୍ବର 9, ଏକ ସପ୍ତାହ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ କୋଭିଡ ହସ୍ପିଟାଲ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 10, ଡବ୍ଲ୍ୟୁଏଚ୍ଓକୁ ଆମେରିକାର ବଡ଼ ଝଟକା। କୌଣସି ପ୍ରକାରର ଆର୍ଥିକ ପାଣ୍ଠି ଦେବ ନାହିଁ ଆମେରିକା। ଖବର ନମ୍ବର 11, ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ପରିବର୍ତ୍ତନ। ଆଠଟି ବିଷୟରେ ସାମାନ୍ୟ ପରିବର୍ତ୍ତନ, ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକଙ୍କ ସୂଚନା। ଖବର ନମ୍ବର 12, ରାଜ୍ୟରେ ଉପୁଜିଲା ଅଂଶୁଘାତ ସ୍ଥିତି। ଏପ୍ରିଲ 19 ପରେ ଆହୁରି ବଢ଼ିବ ତାତି। ଖବର ନମ୍ବର 13, ଘରୋଇ ହିଂସା ଅଭିଯୋଗ। ଫୋନ କଲେ ଘରକୁ ଆସିବ ପୋଲିସ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖବର ନମ୍ବର 14, 13ଟି ରାଷ୍ଟ୍ରରେ ଟିକାଦାନ ଠପ୍। 11 କୋଟି 70 ଲକ୍ଷ ଶିଶୁଙ୍କୁ ମିଳିମିଳା ବିପଦ। ଖବର ନମ୍ବର 15, ଆଜି ଏପ୍ରିଲ 15 ତାରିଖ ହେଉଛି ବିଶ୍ୱ କଦଳୀ ଦିବସ ବା ବାନାନା ଡେ। ତେବେ ଏହା ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ଆସିବୁ ପୁଣି ଆଉ କିଛି ଖବର ସହିତ ଖବର ଉପରେ ନଜର ଚ୍ୟାନେଲରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।